ଯାଜପୁର ଜିଲ୍ଲା ବରୀ ବ୍ଲକ ଅଲିଆବାଦ ଉଚ୍ଚ ବିଦ୍ୟାଳୟ ପରିସରରେ ଅଲିଆବାଦ ଯୁବକ ସଂଘ ଏବଂ ନବ ସବୁଜିମା ପତ୍ରିକାର ବାରିପଦା ମିଳିତ ସହଯୋଗରେ ବୃକ୍ଷ ଓ ପରିବେଶ ସୁରକ୍ଷା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶେଖ ଜାବିରୁଦ୍ଦିନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିବେଶ ସମିତିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ହରିହର ଦାସ, ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନର ଆବାହକ ଲୋକନାଥ ଦାସ, ବିଷ୍ଣୁଚରଣ ମହାନ୍ତି, ଡକ୍ଟର ନୃସିଂହଚରଣ ବେହେରା, ପାବକ ମହାପାତ୍ର ଯୋଗଦେଇ ପରିବେଶ ସୁରକ୍ଷା କ୍ଷେତ୍ରରେ ବୃକ୍ଷର ଭୂମିକା ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ପ୍ରତାପ ଦାସ, ପ୍ରାକ୍ତନ ସରପଞ୍ଚ ବାବାଜୀ ଚରଣ ଦାସ, ମନୋଜ ଦାସ, ଶଙ୍କର୍ଷଣ ସାହୁ, ରତ୍ନାକର ଦାସ ପରିବେଶ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠିତ ପ୍ରବନ୍ଧରେ କୃତି ଛାତ୍ରଛାତ୍ରୀ ଅର୍ପିତା ନାୟକ, ଛାତ୍ର ପୀୟୁଷ ପଣ୍ଡା, ବବଲୁ ସାମନ୍ତରାୟ, ସୁଶୀଲ କୁମାର ଭୂୟାଁ ଏବଂ ଦିନେଶ କୁମାର ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଶିକ୍ଷକତା କରୁଛନ୍ତି ଗେଷ୍ଟ ଟିଚର ହିସାବରେ। ସେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଅସ୍ତ୍ର ଭାବରେ ପୁରସ୍କୃତ ହୋଇଛନ୍ତି। ତାଙ୍କୁ ଅନୁରୋଧ କରିବି, ଆଜି ଅତିଥି ପରିଚୟ ପ୍ରଦାନ କରିବେ।
ଆୟୋଜିତ ବୃକ୍ଷ ପରିବେଶ ସୁରକ୍ଷା ଆଲୋଚନା ଏବଂ ଏଠାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଭଦ୍ରବ୍ୟକ୍ତିମାନଙ୍କୁ, ଅତିଥିମାନଙ୍କୁ ମୁଁ ସର୍ବପ୍ରଥମେ ଏ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି, ବଧେଇ ଜଣାଉଛି ଏବଂ ମୋତେ ସର୍ବପ୍ରଥମେ ପରିଚୟ ପ୍ରଦାନ କରିବା ପାଇଁ।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା,
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ବଡ଼ ଖୁସିର ଦିନ ଗୋଟେ, କାରଣ ରତ୍ନଗିରି ଭଳିଆ ଗୋଟେ ଅଞ୍ଚଳରେ ବୃକ୍ଷ ରୋପଣ ଏବଂ ବୃକ୍ଷ ସୁରକ୍ଷା ଉପରେ ଯେଉଁ ଆଲୋଚନା ଚକ୍ରର ଆବଶ୍ୟକତା ଥିଲା, ସେଭଳି ଏକ ଆଲୋଚନା ଚକ୍ର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଲା, ଯେଉଁଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ରତ୍ନଗିରି ବାସ୍ତବରେ ରତ୍ନଗିରି ହେଉଛି ଓଡ଼ିଶାର ଯେଉଁ ଝାଡ଼ଖଣ୍ଡ ଅଞ୍ଚଳ ବୋଲି କୁହାଯାଉଛି, ତା ମଧ୍ୟରୁ ଅନ୍ୟତମ ଅଞ୍ଚଳ। ଏବଂ ରତ୍ନଗିରି, ଉଦୟଗିରି, ଲଳିତଗିରି ଏ ତିନିଟା ଟ୍ରାଇଙ୍ଗଲ ବା ତ୍ରିଭୁଜ ଯେଉଁଟା ରହିଛି, ଏ ତ୍ରିଭୁଜ ଅଞ୍ଚଳଟା ଜଙ୍ଗଲ ଅଞ୍ଚଳ ଥିଲା, କିନ୍ତୁ କାଳକ୍ରମେ ଜଙ୍ଗଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଟାଙ୍ଗରା ପାହାଡ଼ ବୁଡ଼ି ରହିଛି। ତେଣୁ ପୁଣି ଏ ଅଞ୍ଚଳକୁ ପୁଣି କେମିତି ଶ୍ୟାମଳ ସବୁଜିମା କରାଯାଇପାରିବ ବା ଟାଙ୍ଗରା ପାହାଡ଼କୁ ପୁଣି କେମିତି ରୂପାନ୍ତରିତ କରାଯିବ, ସବୁଜିମା ପାହାଡ଼ରେ ପରିଣତ କରାଯିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପ୍ରଫେସର ହରିହର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ କଲେଜ, ବାରିପଦା।
କ'ଣ ସାର୍, ଆଜି କାର୍ଯ୍ୟକ୍ରମ ଥିଲା? ପରିବେଶ ଉପରେ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ?
ମୁଁ ଦୀର୍ଘ ଅନେକ ବର୍ଷ ଧରି ବୃକ୍ଷ ଏବଂ ପରିବେଶ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ବିଗତ 2 ବର୍ଷ କରୋନା ପାଇଁ ତାହା ବନ୍ଦ ଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେବା କାରଣରୁ ପ୍ରଥମ ଥର ପାଇଁ ଏଇ କରୋନା ପରେ ପରେ ଏଇ ଅଲିଆବାଦ ହାଇସ୍କୁଲ ପରିସରରେ ଏ ପରିବେଶ ବୃକ୍ଷ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଉଦୀୟମାନ ଯୁବକ ଶ୍ରୀ ତରୁଣ କୁମାର ଦାସଙ୍କର ନେତୃତ୍ୱରେ ଯେଉଁ ଏଠି କାର୍ଯ୍ୟକ୍ରମ ହେଇଥିଲା, ଆମେ ଆସି ଏଥିରେ ଯୋଗ ଦେଲୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ବୃକ୍ଷ ସମ୍ପର୍କିତ ପ୍ରତିଯୋଗିତାମୂଳକ ପରୀକ୍ଷା କରାଇଲୁ। 16ଟି ସ୍କୁଲରେ 114 ଜଣ ପିଲା ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ତତ୍ସଙ୍ଗେ ସଙ୍ଗେ ଦୁଇଟି ସାନ୍ତ୍ୱନାମୂଳକ ପୁରସ୍କାର, ଏପରି ସର୍ବମୋଟ ପାଞ୍ଚଟି ପୁରସ୍କାର ପ୍ରମାଣପତ୍ର ସହିତ ଅର୍ଥରାଶି ପୁରସ୍କାର ଦେଲୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ସୁରକ୍ଷା, ବୃକ୍ଷରୋପଣ, ଆସନ୍ତା ବନ ମହୋତ୍ସବ ସପ୍ତାହ ଜୁଲାଇ 1ରୁ 7 ମଧ୍ୟରେ ଯେପରି ପ୍ରତ୍ୟେକ ପିଲା ଅତିକମରେ ଗୋଟିଏ ଗଛ ଲଗେଇବେ, ତା'ର ଯତ୍ନ ନେବେ, ତାକୁ ସ୍ୱାବଲମ୍ବୀ କରିବେ, ଏହା ଉପରେ ଆମେ ସେମାନଙ୍କୁ ବୁଝେଇଲୁ ଏବଂ ପରେ ପୁରସ୍କାର ବିତରଣ ପରେ କାର୍ଯ୍ୟକ୍ରମ ସମାପ୍ତ ହେଲା।
ଏଇସବୁ କାର୍ଯ୍ୟକ୍ରମ ସାର୍ ଏଇଠି ଖାଲି ହେଲା ନା ପୂର୍ବରୁ ବିଗତ ଦିନରେ ଆଗରୁ ଅନେକ ଜାଗାରେ ହେଇଛି ନା ଆଗାମୀ ଦିନରେ କ'ଣ ରହିବ ପ୍ରୟାସ ଆପଣଙ୍କର?
ଖାଲି ସ୍କୁଲ, ଆମେ ହାଇସ୍କୁଲ ପିଲାଙ୍କୁ ସାଧାରଣତଃ ନେଉ, କାରଣ ଏଇ ପିଲାମାନଙ୍କର ସୁଦୂର ଭବିଷ୍ୟତ ରହିଛି। ସେମାନଙ୍କ ଉପରେ ପରିବାର ବୋଝ କିଛି ନାହିଁ। ତେଣୁ ସେମାନେ ଯଦି ବୃକ୍ଷ ଏବଂ ପରିବେଶ ସମ୍ପର୍କରେ ଅନୁପ୍ରାଣିତ ହେବେ, ଭବିଷ୍ୟତରେ ସେମାନେ ଅନେକ ସବୁଜିମା ସୃଷ୍ଟି କରିବେ। ତେଣୁ ମୁଁ ବିଗତ ବର୍ଷମାନଙ୍କରେ ମୟୂରଭଞ୍ଜର ପ୍ରାୟ 30-40ଟି ସ୍କୁଲରେ ଏମିତି କାର୍ଯ୍ୟକ୍ରମ କରେ, ପ୍ରତିଯୋଗିତା କରେ, ଆଲୋଚନା ଚକ୍ର କରେ, ନିଜ ପକେଟରୁ ଅର୍ଥରାଶି ଏବଂ ପ୍ରଶଂସାପତ୍ର ଦେଇକି ପିଲାମାନଙ୍କୁ ଉତ୍ସାହିତ କରେ। ଏମିତି ଅନେକ କାର୍ଯ୍ୟକ୍ରମ ଅଛି। ତତ୍ସଙ୍ଗେ ସଙ୍ଗେ ଗୋପବନ୍ଧୁ ସେବା କେନ୍ଦ୍ର ସମାଜ କଟକ ସଂସ୍ଥା ତରଫରୁ ମଧ୍ୟ, ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍କୁଲ ମାନଙ୍କରେ ମଧ୍ୟ ବୃକ୍ଷରୋପଣ କରୁଛୁ। ଆଗାମୀ ମୁଁ ଆଉ ଆପଣଙ୍କୁ କହି ରଖେ, ଏଇ ବର୍ଷ ଜୁନ୍ 5 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ମୁଁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛି। ତେଣୁ ମୁଁ ଆଗାମୀ ଦିନରେ ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍କୁଲମାନଙ୍କରେ ଏହି ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିବି। ଆଶା ଏବଂ ବିଶ୍ୱାସ ଯେ ସର୍ବସାଧାରଣ ଛାତ୍ରଛାତ୍ରୀମାନେ ନିଶ୍ଚୟ ମୋତେ ସହଯୋଗ କରିବେ।
ତରୁଣ କୁମାର ଦାସ, ମୁଁ ଅଲିଆବାଦ ଗ୍ରାମର ଜଣେ ବାସିନ୍ଦା।
କ'ଣ ଆଜି ବୃକ୍ଷରୋପଣ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଆଜି ହେଉଥିଲା, କ'ଣ ସେଥିରେ ଥିଲା ସବୁ?
ଆମେ ଏଇ କାର୍ଯ୍ୟକ୍ରମଟା ଏଇ ଅଞ୍ଚଳରେ କରୁଥିଲୁ ଗୋଟେ ଉଦ୍ଦେଶ୍ୟ ନେଇକି କି ଏ ଅଞ୍ଚଳବାସୀ ପରିବେଶ ବିଷୟରେ ସଚେତନ ହୁଅନ୍ତୁ, ପରିବେଶକୁ ଭଲ ପାଆନ୍ତୁ, ଗଛକୁ ଭଲ ପାଆନ୍ତୁ, ଗଛର ଯତ୍ନ ନିଅନ୍ତୁ ଆଉ ଆମ ପରିବେଶକୁ ସବୁଜରେ ପରିଣତ କରନ୍ତୁ।
କେଉଁ କେଉଁ ଅଞ୍ଚଳର ସବୁ ଆଜି ପିଲା ଆଜି ଏଥିରେ ଭାଗ ନେଇଥିଲେ ଆଉ କେଉଁ କେଉଁ ଅଞ୍ଚଳରୁ ଆଜି ଅତିଥିମାନେ ଆଜି ଆସି ଆପଣଙ୍କ ପାଖରେ ଉପସ୍ଥିତ ଥିଲେ?
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ବାରିପଦାର ଜଣେ ପ୍ରକୃତି ବନ୍ଧୁ, ଯେଉଁକି ଓଡ଼ିଶା ସରକାର ପୁରସ୍କାର ପ୍ରାପ୍ତ ଏବଂ ସେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ବାରିପଦା କଲେଜର ଶ୍ରୀଯୁକ୍ତ ହରିହର ଦାସ ମହୋଦୟ ଏଠାରେ ଆସିଥିଲେ। ତାଙ୍କ ସହିତ ମଧ୍ୟ ବାରିପଦାର ଆଉ ଜଣେ ଅତିଥି ଆସିଥିଲେ ଏବଂ ଆମ ଆଖପାଖ ଅଞ୍ଚଳରେ ଯେଉଁମାନେ ପରିବେଶବିତ୍ ମାନେ ଏବଂ ସମାଜସେବୀମାନେ, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିଥିଲେ। ବିଶେଷ କରି ଆମ ଅଲିଆବାଦ ଗାଁର ଯୁବକ ଭାଇମାନେ ଆମ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ, ଯାହାଦ୍ୱାରା ଏହି କାର୍ଯ୍ୟକ୍ରମର ଫଳ ଆମକୁ ବହୁତ ଭଲ ଲାଗୁଛି।
ଯୁବକ ସଂଘର ଜଣେ ସଦସ୍ୟ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମ ଆକ୍ଟିଭ ମେମ୍ବର ତରୁଣ କୁମାର ଦାସଙ୍କ ସହାୟତାରେ ହେଇପାରିଛି ଏବଂ ସଫଳ ହେଇଛି। ଆଉ ମୁଁ ଆମର ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ପିଲାମାନଙ୍କ ଭିତରେ କେମିତି ସଚେତନ ଆଣିବା, ବୃକ୍ଷ ବିଷୟରେ, ପରିବେଶ କେମିତି ସୁରକ୍ଷା ରହିବ। ମୁଖ୍ୟ ମେନ୍ ଲକ୍ଷ୍ୟ ହେଲା ଆମେ କେମିତି ବୃକ୍ଷରୋପଣ କରିବା ଏବଂ ଯତ୍ନ ନେବା ଏବଂ ତାକୁ କେମିତି ଏଇ କାର୍ଯ୍ୟକ୍ରମକୁ ଆଗକୁ ତାଙ୍କ ଭିତରେ ଆଗକୁ ନେବା ଏବଂ ଏ କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିବ।
ଯେଉଁ ଆମେ କହିବା ମାନେ ଯେଉଁ ଅଲିଆବାଦର ତରୁଣ କୁମାର ଦାସ ନେଇ ଏକ ସୁନ୍ଦର ମାନେ ପ୍ରୟାସ ଜାରି କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ। ଆଜି ଯେଉଁ ପରିବେଶ ଉପରେ ଯେଉଁ ଆଜି ଆଲୋଚନା ହେଲା, କେଉଁ କେଉଁ ଅଞ୍ଚଳର ପିଲା ସବୁ ଏଠି ଭାଗ ନେଇଥିଲେ ଆଉ କେଉଁ କେଉଁ ଅଞ୍ଚଳରୁ ସବୁ ଅତିଥିମାନେ ଆଜି ଏଠିକି ଆସିଥିଲେ?
ଏଠି ଆମର 15-16ଟି ହାଇସ୍କୁଲ ନିକଟ ସ୍କୁଲର ପିଲା ଆସିଥିଲେ। ସେମାନେ ଯୋଗଦାନ ବି କରିଥିଲେ। ତାଙ୍କ ମଧ୍ୟରେ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା କରାହେଇଥିଲା ଆଉ ସେମାନେ ଏଠି ଅଂଶଗ୍ରହଣ କରି ବହୁତ ଖୁସି ହେଇକି ଯାଇଛନ୍ତି। ଆଉ ମୁଁ ଆଶା କରୁଛି ତରୁଣ କୁମାର ଦାସ ଏମିତି ଚେଷ୍ଟା ଜାରି ରହୁ ଏବଂ ଆଉ ଏ କାର୍ଯ୍ୟ ଆମ ସହାୟତାରେ ଏମିତି କାର୍ଯ୍ୟକ୍ରମ କରିଚାଲନ୍ତୁ। ଆମେ ମଧ୍ୟ ତାଙ୍କ ପଛରେ ଅଛୁ।
ରତ୍ନାକର ଦାସ, ଅବସରପ୍ରାପ୍ତ ଶିକ୍ଷକ, ଅଲିଆବାଦ ଉଚ୍ଚ ବିଦ୍ୟାଳୟ।
କ'ଣ ଥିଲା କାର୍ଯ୍ୟକ୍ରମ ବୃକ୍ଷରୋପଣ?
ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା ବୃକ୍ଷରୋପଣ ଉପରେ, ମୁଁ ପ୍ରଥମେ କହିବି ଆଜି ଯେଉଁ ଆଲୋଚନା ଚକ୍ର ହେଇଛି, ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ବୃକ୍ଷ ହିଁ ଜୀବନ। ତ ପରିବେଶ ଆଜି ଯେଉଁ ପ୍ରଦୂଷଣ ହେଉଛି, ଯେଉଁ କଳକାରଖାନା ବଢ଼ିଛି, ରାସ୍ତାଘାଟ ବଢ଼ିଛି, ତ ଆଧୁନିକ ସହରରେ ଜନସଂଖ୍ୟା ଯେଉଁ ଜନବିସ୍ଫୋରଣ ହେଇଛି, ବିସ୍ଫୋରଣ ପାଇଁ ବୃକ୍ଷ ସଂଖ୍ୟା କମିଯାଇଛି। ଯେ ଭାରତବର୍ଷ ଏକ ବିରାଟ ଦେଶ, ଯେଉଁ ଦେଶରେ 33% ବୃକ୍ଷ ରହିବା କଥା, କିନ୍ତୁ ଆଜି ଭାରତବର୍ଷରେ 22% ବୃକ୍ଷ ଅଛି, ଯାହା ଆମ ପାଇଁ ଅତି ଚିନ୍ତାର ବିଷୟ। ପରିବେଶ ନଷ୍ଟ ହେଉଛି, ଉତ୍ତାପ ବଢ଼ୁଛି ଏବଂ ପାଣିପାଗ ଜଳବାୟୁର ପରିବର୍ତ୍ତନ ଆସିଛି।
କ'ଣ କହିବେ? ଆଉ ଗୋଟେ କଥା ଦେଖିବାକୁ ଗଲେ, ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣ ଯାହା ବି ହେଉଛି, ଆକୁ ଯେଉଁ ଅଲିଆବାଦର ଯୁବକ ସଂଘମାନେ, ଖାସ କରି କହିବା ଯେଉଁ ତରୁଣ କୁମାର ଦାସ ଯେଉଁ ଆକୁ ନେଇ ଏକ ସୁନ୍ଦର ପଦକ୍ଷେପ କରିଛନ୍ତି, ଜନସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ? ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କ ପାଇଁ କ'ଣ କହିବେ?
ତରୁଣ କୁମାର ଦାସ ଜଣେ ସେନାବାହିନୀର ଅବସରପ୍ରାପ୍ତ କର୍ମଚାରୀ, ଯିଏ ଅବସର ପରେ ତାଙ୍କର ଉପାର୍ଜିତ ମାନେ ତାଙ୍କର ପଇସାକୁ ଠିକ୍ ଭାବରେ ସମାଜ ସେବାରେ ବିନିଯୋଗ କରୁଛନ୍ତି। ଅଞ୍ଚଳରେ ବିଶିଷ୍ଟ ପରିବେଶବିତ୍ ହିସାବରେ ଶହ ଶହ ସଂଖ୍ୟାରେ ବୃକ୍ଷରୋପଣ କରି ଏବଂ ଯୁବକ ସଂଘ ସାଙ୍ଗରେ ନେଇ ଏବଂ ସର୍ବୋପରି ଆଜି ଆମ ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆମେ ତରୁଣ କୁମାର ଦାସଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଦାସ, retired headmaster.
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଆଜି ହେଉଥିଲା, ତରୁଣ ବାବୁ କରୁଥିଲେ, କ'ଣ କହିବେ ତାଙ୍କ ଉପରେ? ଆଉ ଯେଉଁ ଏଇସବୁ ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ, ଆଉ ବିଭିନ୍ନ ପ୍ରକାର ପାର୍କ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ତା ଉପରେ?
ଭଲ କାର୍ଯ୍ୟକ୍ରମ ବୋଲି ସବୁ ଗ୍ରହଣ କରୁଛନ୍ତି ଆଉ।
ଆଜି କ'ଣ ସବୁ ଆଲୋଚନା ଚକ୍ରରେ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ପରିବେଶ ଭିତରେ ସବୁ ବିଜ୍ଞ ଲୋକ ଆସିଥିଲେ। ଆପଣଙ୍କର ହରିହର ଦାସ, retired principal, autonomous college, Baripada. ଆଉ
ସନ୍ତୋଷ ବର୍ମା।
ମୋ ନାଁ ଅର୍ପିତା ନାୟକ। ମୁଁ ପଞ୍ଚାୟତ ହାଇସ୍କୁଲ ରାମପୁରର ଛାତ୍ରୀ। ଆଜି ଅଲିଆବାଦ ହାଇସ୍କୁଲରେ ଗୋଟେ ପରିବେଶ ସୁରକ୍ଷା ଉପରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ମୁଁ ପାର୍ଟିସିପେଟ୍ କରିଥିଲି, ତ ଫାର୍ଷ୍ଟ ପ୍ରାଇଜ୍ ଅଛି। ଖୁସି ଲାଗୁଛି। ଏହିପରି ଯଦି ଅନ୍ୟ କୌଣସି ପ୍ରତିଯୋଗିତା କିମ୍ବା ପରିବେଶ ସୁରକ୍ଷା ଉପରେ ଅନ୍ୟ କୌଣସି ପ୍ରତିଯୋଗିତା ଆୟୋଜନ କରାଯାଏ, ତାହେଲେ ମୁଁ ନିହାତି ପାର୍ଟିସିପେଟ୍ କରିବି ଏବଂ ବହୁତ ଖୁସି ହେବି।
କେତେ ପିଲା ଆଜି ଏଥିରେ ଭାଗ ନେଇଥିଲେ?
140।
ତା ଭିତରେ ତମେ ପ୍ରଥମ ସ୍ଥାନ ଅଧିକାର କରିଛ, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି।
କ'ଣ ଥିଲା ତା ଭିତରେ? ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଭିତରେ କ'ଣ ଆପଣ ଲେଖିଥିଲେ, ଯେଉଁଟାକି ପ୍ରଥମ ପୁରସ୍କାର ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, ଯେଉଁଟା ଟପିକ୍ ଥିଲା, କେଉଁଥିପାଇଁ ବୃକ୍ଷ ହେଲ୍ପଟା ଆମ ପାଇଁ କ'ଣ, ସେଇ ବିଷୟରେ ଲେଖିଥିଲି। ଆଉ।